ଦିଲ୍ଲୀରେ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଭାଇ ଦୁଜ ଉପହାର। ମହିଳାମାନଙ୍କ ପାଇଁ ଦିଲ୍ଲୀରେ ମାଗଣା ବସ୍ ସେବା ଆରମ୍ଭ ହୋଇଛି। ଆଜି ନିଜେ ମୁଖ୍ୟମନ୍ତ୍ରୀ କେଜରିୱାଲ ମହିଳାଙ୍କ ସହିତ ବସ୍ରେ ଯାତ୍ରା କରିଛନ୍ତି। ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ସରକାର। ଗତକାଲିଠାରୁ ଏହି ସେବା ଦିଲ୍ଲୀରେ ଆରମ୍ଭ ହୋଇଛି। ଏବେ ଦିଲ୍ଲୀର ମହିଳାମାନେ ବିନା ଶୁଳ୍କରେ ବସ୍ରେ ଯାତ୍ରା କରିପାରିବେ। ଦିଲ୍ଲୀ ସରକାରଙ୍କ ଫ୍ରି ରାଇଡ୍ ଯୋଜନା ଆଧାରରେ ଡିଟିସି ଓ କ୍ଲଷ୍ଟର ବସ୍ଗୁଡ଼ିକରେ ମହିଳାମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ଚାଲୁଥିବା ସମସ୍ତ ଡିଟିସି ଓ କ୍ଲଷ୍ଟର ବସ୍ରେ ମହିଳାମାନେ ମାଗଣାରେ ଏହି ସୁବିଧା ପାଇବେ। ମହିଳାମାନଙ୍କ ପାଇଁ ଫ୍ରି ସେବା ଯୋଗାଇ ଦେବାକୁ ଗତ ଅଗଷ୍ଟ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମହିଳାମାନଙ୍କୁ ମାଗଣାରେ ଯାତ୍ରା କରିବାକୁ ହେଲେ ପ୍ରଥମେ ସେମାନଙ୍କୁ ଏକ ଗୋଲାପୀ ଟିକେଟ୍ ନେବାକୁ ପଡ଼ିବ। ହେଲେ ଏଥିପାଇଁ କୌଣସି ଶୁଳ୍କ ପଡ଼ିବ ନାହିଁ। ବସ୍ରେ ମାଗଣା ଯାତ୍ରା ପାଇଁ ଟିକେଟ୍ ନେବା ବାଧ୍ୟତାମୂଳକ ହେବ। ପ୍ରତିଟି ପିଙ୍କ ଟିକେଟ୍ ପାଇଁ ଡିଟିସିକୁ ସରକାରଙ୍କ ପକ୍ଷରୁ 10 ଟଙ୍କା ଦିଆଯିବ। କେବଳ ଯେ ଦିଲ୍ଲୀ ମହିଳାମାନଙ୍କ ପାଇଁ ଏ ସୁବିଧା ଉପଲବ୍ଧ ହେବ ତାହା ନୁହେଁ, ଦିଲ୍ଲୀରେ ଥିବା ସବୁ ମହିଳାମାନେ ଏ ସୁବିଧା ପାଇପାରିବେ। ଦିଲ୍ଲୀରେ ପାଖାପାଖି 14 ଲକ୍ଷ ମହିଳା ଏ ଯୋଜନାରୁ ଉପକୃତ ହେବେ। ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
हमारे दिल्ली की अगर वर्कफोर्स देखें, केवल 11% महिलाएं काम के लिए निकलती हैं, क्योंकि उनको बराबरी के अवसर नहीं मिल पाते हैं। तो ये एक ऐसा कदम है जिससे महिलाएं दूर दूर काम के लिए जा पाएंगी, कॉलेज के लिए जा पाएंगी, स्कूल के लिए जा पाएंगी, उनको दो बार सोचना नहीं पड़ेगा।
अच्छा लग रहा है, मतलब फ्री कर दी, अब मेट्रो में भी फ्री हो जाएगी थोड़े दिन बाद। बाकी अच्छा लग रहा है बहुत। इन्होंने बिजली, पानी, बहुत चीज़ें, बहुत सुविधा करी है दिल्ली के लिए। मैं तो चाहती प्रधानमंत्री भी यही बने अगले।